ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ନୂଆ ପ୍ରୋଜେକ୍ଟ କରିବା ନବମ କ୍ଲାସ୍ ପିଲାଙ୍କ ପାଇଁ, ଯାହାର ନାଁ ହେଉଛି ସାଇକ୍ଲୋନ୍। ତ ଫାର୍ଷ୍ଟ ଆମେ ଦେଇଦେବା ସାଇକ୍ଲୋନ୍, ଠିକ୍ ଅଛି, CYCLONE, ଠିକ୍ ଅଛି। ସାଇକ୍ଲୋନ୍ରେ କ'ଣ ହେବ ନା, ଆମେ ଓଡ଼ିଶାର ଗୋଟେ ମ୍ୟାପ୍ ରଖିବା, ଆକୁ କାଟିଦେବା। ଓଡ଼ିଶାର ଆମେ ଗୋଟେ ମ୍ୟାପ୍ ରଖିବା, ତାପରେ ଏଠି ଗୋଟେ ସାଇକ୍ଲୋନ୍ ବନେଇବା। ସାଇକ୍ଲୋନ୍ ଆସିବ, ଏଠି 4 ଜଣ କି 5 ଜଣ ଏମିତି ଠିଆ ହେଇଥିବେ, ସେମାନେ ଦେଖିବେ ଯେ ସାଇକ୍ଲୋନ୍ ଆସୁଛି, ତ ସେମାନେ କଥାବାର୍ତ୍ତା ହେଇକି ତାପରେ ଗୋଟେ ଘର ଥିବ, ସେ ଘରକୁ ସେମାନେ ଯିବେ, ଠିକ୍ ଅଛି। ସିମ୍ପଲ୍ ଗୋଟେ କରିବା, ଯେଉଁଟାକି କେବଳ ଆମର ନବମ କ୍ଲାସ୍ ପାଇଁ ହେଇପାରିବ। ଆଚ୍ଛା, ଆଉ ଗୋଟେ ହେଉଛି, ଏଇଟା ଟିକେ ଲେନ୍ଦି ହେବ, କାହିଁକିନା ଟିକେ ବଡ଼ ପ୍ରୋଜେକ୍ଟ ଆମେ କରିବା, କ୍ଲିୟର? ଆଚ୍ଛା, ତ ଫାର୍ଷ୍ଟ ଆମେ କ'ଣ କରିବା, ମ୍ୟାପ୍ ମୁଁ ଡାଉନଲୋଡ଼ କରି ରଖିଛି, ସେଟା ମୁଁ ନେଇ ଆସୁଛି, ଓଡ଼ିଶା। ତ ଠିକ୍ ଅଛି, ତ ଏଇ ମ୍ୟାପ୍ ଆସିଲା। ତ ମ୍ୟାପ୍କୁ ମୁଁ ରଖିଦେଉଛି, ତାର ହାୟର ଯେତିକି ତାର ସାଇଜ୍ଟାକୁ ପୁରା ବଢ଼େଇ ଦେଉଛି 300। ତାକୁ ଯେତେବେଳେ ଆମେ ଦେବା ଇଭେଣ୍ଟ ବ୍ଲକ୍ରେ ଏଠିକି ଆସିବା, ତ ତାର ସାଇଜ୍ଟାକୁ ଆମେ କ'ଣ କରିଦେବା, ସେଟ୍ ସାଇଜ୍ ଟୁ ଏଇଟା କରିଦେବା 300%, ଠିକ୍ ଅଛି। ଦେଖନ୍ତୁ, ଯଦି କ୍ଲିକ୍ କରିବା ତ ଏତିକି ଅଟୋମେଟିକାଲି ପଳେଇ ଆସିବ। ଆଚ୍ଛା, ତାପରେ ନେକ୍ସଟ କ'ଣ କରିବା ନା, ଏଇ ଯେଉଁ ନାଁଟା ଅଛି, ନାଁଟା ଚେଞ୍ଜ କରିଦେଉଛି, ଖାଲି ଲେଖିଦେଉଛି ଓଡ଼ିଶା ମ୍ୟାପ୍, ଯେଉଁଟାକି ଆମକୁ ଆଗକୁ ସୁବିଧା ହେବ। ତାପରେ କ'ଣ ହେବା ଦରକାର ନା, ଆମର ଗୋଟେ ଘର ହେବା ଦରକାର, ଯେଉଁ ଘରେ ଆମକୁ ଆମର ଲୋକ ସବୁ ଯିବେ ଭାରି, ତ ସେ ଘର ପାଇଁ ଆମେ ଗୋଟେ ଡ୍ରଇଂ କରିବା। ପେଣ୍ଟକୁ ଯାଇକିନା ଗୋଟେ ଘର ତିଆରି କରିବା, ଠିକ୍ ଅଛି। ତ ଘର କେମିତି କରିବା ନା, ମୁଁ ତା କଲର୍ଟାକୁ ଏମିତି ଏଇଟା ରଖୁଛି, ଟିକେ ଏଇଟା ଟିକେ ଚେଞ୍ଜ କରିଦେବା। ଆଚ୍ଛା, ତ ଏଠି ଗୋଟେ ରେକ୍ଟାଙ୍ଗେଲ୍ ଧରିଲି, ରେକ୍ଟାଙ୍ଗେଲ୍ ଧରିକିନା ଗୋଟେ ଏମିତି କରିଦେଲି, ଓକେ। ଆଚ୍ଛା, ନେକ୍ସଟ କ'ଣ କରିବି, ଏଇଟାକୁ ମିଡ଼ିଲ୍ କରିଦେଉଛି। ଆଚ୍ଛା, ନେକ୍ସଟ କ'ଣ କରିବି ନା, ଆଉ ଗୋଟେ ରେକ୍ଟାଙ୍ଗେଲ୍, ତାର ଆଉ ଟିକେ କଲର୍ ଟିକେ ଚେଞ୍ଜ କରିଦେବା, ଠିକ୍ ଅଛି। କଲର୍ ଟିକେ ଚେଞ୍ଜ କରିଦେଲି, ତ ଏଇଠି ରଖିକି ଏମିତି, ଠିକ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଗୋଟେ ଛୋଟିଆ ଗୋଟେ ତାର ଡୋର୍ ଟାଇପ୍ର କରିବା। ତ ଟିକେ ଏଇଟାକୁ ଡାର୍କ ନେଇଯିବା, ଆଉ ଏଇଠି ଗୋଟେ ଛୋଟ ଗୋଟେ କରିଦେବା, ବାସ୍। ତାପରେ ଆମେ କ'ଣ କରିବା ନା, ସବୁ ଯାକ, ଆଚ୍ଛା, ଏଇଟା ଟିକେ ଆମେ ଘୁଞ୍ଚେଇ ଦେବା, ମଝିଆ ମଝି ରଖିବା, ହଁ ବାସ୍। ଏବେ କ'ଣ କରିବା ନା, ସବୁ ଯାକ କରିକି ତାକୁ ଗ୍ରୁପ୍ କରିଦେବା, ଠିକ୍ ଅଛି। ତ ଇଏ କ'ଣ ହେଇଗଲା ନା, ଗ୍ରୁପ୍ ହେଇଗଲା। ଆକୁ ଯଦି ଆମେ ଧରିବେ ଏକାଥରେ କେମିତି ଯିବ, ତାକୁ ମିଡ଼ିଲ୍ କରିଦେଲି। ଆଚ୍ଛା, ଏଇଟା ବହୁତ ବଡ଼ ଅଛି, ତାକୁ କ'ଣ କରିବା ନା, ତାକୁ ଟିକେ ଛୋଟ କରିଦେବା, ଠିକ୍ ଅଛି। ତା ସାଇଜ୍ଟାକୁ ଛୋଟ କରିବା, ତାହେଲେ ଯେତେବେଳେ ଇଭେଣ୍ଟ ବ୍ଲକ୍ କ୍ଲିକ୍ କରାହେବ, ତା ସାଇଜ୍ଟାକୁ ଆମେ କ'ଣ କରିବା ନା, ଛୋଟ କରିବା, ଠିକ୍ ଅଛି। ତ ଲୁକ୍ସକୁ ଯିବା, ସେଟ୍ ସାଇଜ୍ ଟୁ କେତେ କରିବା ନା 40%। ଦେଖନ୍ତୁ 40% ହେଇଗଲା, ଠିକ୍ ଅଛି। ଆକୁ ଏଇ ସାଇଡ଼୍ ରଖିବା, ତାହେଲେ ସେ କେଉଁ ପୋଜିସନ୍କୁ ଯିବ, ଗୋ ଟୁ ପୋଜିସନ୍, ଏଇ ପୋଜିସନ୍କୁ ସାଇଜ୍ ସେତିକି ହେଇଯିବ ଆଉ ଏଇ ପୋଜିସନ୍ରେ ସେ ରହିବ, ଠିକ୍ ଅଛି। ଆଚ୍ଛା, ତ ଆମର ଆଉ କ'ଣ ରହିବା ଦରକାର ନା, ଆମର ଯେଉଁ ଲୋକ 4 ଜଣ ରହିବା ଦରକାର, ଠିକ୍ ଅଛି। ଆଚ୍ଛା, ତ ଆମେ ତା ପାଇଁ ଆମେ ସ୍ପ୍ରାଇଟ୍କୁ ଚୁଜ୍ କରିବା 4ଟା। ତ ଗୋଟେ, ତାପରେ ଆଉ ଗୋଟେ ଚୁଜ୍ କରିବା ପିପୁଲରୁ ଆମେ ଏଇଟା ଚୁଜ୍ କରିବା, ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଚୁଜ୍ କରିବା ପିପୁଲରୁ ଏଇଟା ଗୋଟେ ଚୁଜ୍ କରିବା, ଠିକ୍ ଅଛି। 3 ଜଣ ହେଇଗଲେ ଆଉ ଗୋଟେ କରିବା, ଆମର ପିପୁଲକୁ ଯିବା, ଆଚ୍ଛା ଏଇଆକୁ ନେଇ ଆସିବା, ଠିକ୍ ଅଛି। ଆମର 4 ଜଣ ହେଇଗଲେ, ଠିକ୍ ଅଛି। ଏଇ 4 ଜଣଙ୍କୁ ଆମେ ଠିଆ କରିବା। ଆଚ୍ଛା, ତ ଫାର୍ଷ୍ଟ ଆମେ କ'ଣ କରିବା ନା, ତାଙ୍କ ସାଇଜ୍ ଗୁଡ଼ା ସବୁ ଛୋଟ କରିବା। ତ ଯେତେବେଳେ ଆମର ଏଇଟା କ୍ଲିକ୍ ହେବ, ତ ସାଇଜ୍କୁ କେତେ କରିବା, ମନେକର ସପୋଜ୍ କରୁଛି 40, ତ କେତେ ଛୋଟ ହେବ ଦେଖିବା। ହଁ, ଏଇଟା ଆମର ଠିକ୍ ହେବ। ତାହେଲେ ସବୁ ଜାଗା ଆମେ କ'ଣ କରିବା ନା, ସାଇଜ୍ ଗୁଡ଼ା ସବୁ ଛୋଟ କରିଦେବା। ତ ଯିବା ଆମେ ଲୁକ୍ସ ବ୍ଲକ୍କୁ, ଯାଇକି ତାଙ୍କର ସାଇଜ୍ଟାକୁ କରିବା କେତେ ନା 40, 40। ତ ସମସ୍ତଙ୍କର ସେଇ 40 କରିବା, ଠିକ୍ ଅଛି। ତ ୟାକୁ କ'ଣ କରିବି ନା, କ୍ଲିକ୍ କଲି, କଣ୍ଟ୍ରୋଲ୍ ସି ହେଇକି ସମସ୍ତଙ୍କର ଏଠି ପେଷ୍ଟ କରିଦେଲି, କଣ୍ଟ୍ରୋଲ୍ ଭି, କଣ୍ଟ୍ରୋଲ୍ ଭି, ଆଉ ଗୋଟେ କଣ୍ଟ୍ରୋଲ୍ ଭି, ଠିକ୍ ଅଛି। ଆଚ୍ଛା, ତ ଠିକ୍ ଅଛି, ଟିକେ ସବୁ ଯାକ ବଡ଼ କରିଦେବା। ଆଚ୍ଛା, ଏଇଟା ବି ବଡ଼ କରିଦିଏ, ବାସ୍ ଏଇଟା ବି ଓକେ। ତ ଆମର ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା, ଯେତେବେଳେ ଏଇଟାକୁ କ୍ଲିକ୍ କରିବି ତାହେଲେ ଦେଖନ୍ତୁ ସବୁ ଯାକ 40% ସବୁ ପଳେଇଲେ, ଠିକ୍ ଅଛି। ଆଚ୍ଛା, ଆଙ୍କର ପୋଜିସନ୍ କେଉଁଠି ସେଟ୍ କରିବା। ଆଚ୍ଛା, ଏଇ ସେମାନେ ଯେଉଁ, ଆଚ୍ଛା ଦେଖନ୍ତୁ ଇଏ ସବୁ ଯାକ କ'ଣ ହେଲା, ଯଦି ତାକୁ କ୍ଲିକ୍ କରୁଛି ସେମାନେ ସବୁ ପଛ ପଳେଇଲେ। ତାହେଲେ ଆମର କ'ଣ କରିବା ନା, ସେ ମ୍ୟାପ୍ଟାକୁ କ'ଣ କରିବା ନା, ବ୍ୟାକ୍ ଲେୟର୍କୁ ନେଇଯିବା, ଠିକ୍ ଅଛି। ତ ଆମେ ଏଇଠି କ୍ଲିକ୍ ଅଛି, ଆମର କ'ଣ କରିବା ନା, ଏଇଠି ଅଛି ଆମର କ'ଣ, ଏଠି ଗୋ ଟୁ ବ୍ୟାକ୍। ଦେଖନ୍ତୁ ଯଦି କ୍ଲିକ୍ କରିବା, ଦେଖ ସବୁ ସେ ବ୍ୟାକ୍କୁ ପଳେଇଲା ଆଉ ବାକି ସବୁ ଯାକ ଫ୍ରଣ୍ଟକୁ ପଳେଇ ଆସିଲେ।
ଠିକ୍ ଅଛି। ଆଚ୍ଛା, ତ ନେକ୍ସଟ ଆମେ ତାହେଲେ କ'ଣ କରିବା? ଯେଉଁ ପୋଜିସନ୍ ଅଛନ୍ତି ତାଙ୍କୁ ସେଇ ପୋଜିସନ୍ ଆଗ ଫାଷ୍ଟ ସେଟ୍ କରିଦେବା, ଠିକ୍ ଅଛି। ତ ଫାଷ୍ଟ କ'ଣ କରିବା ନା ମୋସନ୍ ବ୍ଲକ୍କୁ ଯିବା। ମୋସନ୍ ବ୍ଲକ୍କୁ ଯାଇକି ଏକ ଗୋ ଟୁ ଏଇଟା କରିଦେବା, ତାପରେ ଏଇଟା ତାର ଗୋ ଟୁ, ତାପରେ ଏଇଟାର ଗୋ ଟୁ, ତାପରେ ଲାଷ୍ଟ ଏଇଟାର ଗୋ ଟୁ। ଏଇଟା ଗୋଟେ ଛୋଟ କରିଦେଉଛି। ଆଚ୍ଛା, ତ ଏଗୁଡ଼ା ସବୁ ଆମେ ଗୋ ଟୁ କରିଦେଲେ। ତାପରେ ଆମେ କ'ଣ କରିବା ନା ଆମେ ଏଠି ଗୋଟେ ସାଇକ୍ଲୋନ୍ କରିବା, ଯେଉଁ ସାଇକ୍ଲୋନ୍ଟା ଘୁରି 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 ଆଗ ପାଖକୁ ଆସିବ, ଠିକ୍ ଅଛି। ତ ସାଇକ୍ଲୋନ୍ ପାଇଁ ମୁଁ ଗୋଟେ ସ୍ପ୍ରାଇଟ୍ ଆଗରୁ ବନେଇକି ରଖିଛି, ତ ସେଇଟା ଆପଣ ଦେଖନ୍ତୁ, ମୁଁ ଟିକେ ତାକୁ ଲୋଡ଼୍ କରୁଛି, ଠିକ୍ ଅଛି। ତାପରେ ଗୋଟେ ଫଟୋ ରଖିଛି। ତ ଏଇ ସାଇକ୍ଲୋନ୍ଟାକୁ ଆମେ କ'ଣ କରିବା ଫାଷ୍ଟ ନା ତାର ଟିକେ ସାଇଜ୍ଟାକୁ ଚେଞ୍ଜ କରିବା, ଠିକ୍ ଅଛି। ତ ସାଇଜ୍ଟା ଫାଷ୍ଟ ଆମେ ଯେତେବେଳେ ଇଭେଣ୍ଟ ବ୍ଲକ୍ କ୍ଲିକ୍ ହେବ, ତାପରେ ତା ସାଇଜ୍ଟାକୁ ଚେଞ୍ଜ କରିଦେବା। ସାଇଜ୍ଟାକୁ କେତେ ରଖିବା ନା 40 ରଖିବା, ଠିକ୍ ଅଛି। ସେଟ୍ ସାଇଜ୍ ଟୁ 40 ଯଦି କ୍ଲିକ୍ କରିବି, ଦେଖନ୍ତୁ 40 ହେଇଗଲା, ଠିକ୍ ଅଛି। ଆଚ୍ଛା, ଏ 40ରୁ କ'ଣ ହେବା ଦରକାର? ସେ ଘୁରି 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 ଆଙ୍କରି ପାଖକୁ ଆସିବା ଦରକାର। ତ ଫାଷ୍ଟ ଆମେ କ'ଣ କରିବା, ଦେଖନ୍ତୁ ଯଦି କଷ୍ଟ୍ୟୁମ୍କୁ ଯିବା, କଷ୍ଟ୍ୟୁମ୍ରେ ମାତ୍ର ଗୋଟେ ଅଛି, ଠିକ୍ ଅଛି। ଆମେ କ'ଣ କରିବା ନା ତାକୁ କନଭର୍ଟ ଟୁ ଭେକ୍ଟର ଏଠି ରଖିବା। ଆକୁ କ'ଣ କରିବା ନା ପୁରା ମିଡ଼ିଲ୍ କରିଦେବା, ଠିକ୍ ଅଛି। ଆଚ୍ଛା, ଆକୁ ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରିସାରିଲା ପରେ ଆକୁ କ'ଣ କରିବା ନା କ୍ଲିକ୍ କରିକି ଆକୁ ଟିକେ ରୋଟେଟ୍ କରିବା, ଠିକ୍ ଅଛି। ଏଟାକୁ ଟିକେ ରୋଟେଟ୍ କରିବା। ଆଚ୍ଛା, ଏତିକି ରୋଟେଟ୍ ହେଲା। ପୁଣି ଥରେ ଆକୁ ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରି ଆକୁ ପୁଣି କ୍ଲିକ୍ କରିକିନା ଆକୁ ଆଉ ଥରେ ଟିକେ ରୋଟେଟ୍ କରିବା, ଠିକ୍ ଅଛି। ତାହେଲେ ନେକ୍ସଟ ପୁଣି ୟାକୁ ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରିକି ପୁଣି ୟାକୁ କ'ଣ କରିବା, ଟିକେ ରୋଟେଟ୍ କରିବା। ପୁଣି ୟାକୁ ଟିକେ ଡୁପ୍ଲିକେଟ୍ କରିବା, ପୁଣି ୟାକୁ ଟିକେ କରିକି ରୋଟେଟ୍ କରିବା। ଆଚ୍ଛା, ଏଇ ପାଞ୍ଚଟା ଥାଉ, ଠିକ୍ ଅଛି। ଏଇ ପାଞ୍ଚଟା ତା ମାନେ ଆମେ କ'ଣ ବନେଇଲେ ନା ଗୋଟେ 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 ତାକୁ ଟିକେ ଟର୍ନ କଲା ଭଳିଆ କଲେ। ଆଚ୍ଛା, ତ ତାକୁ ଯିବି କଣ୍ଟ୍ରୋଲ ବ୍ଲକ୍କୁ ଫର୍ ଏଭର, ତାର ନେକ୍ସଟ କଷ୍ଟ୍ୟୁମ୍ ଦେବି, ଦେଖନ୍ତୁ ସେ କେମିତି ଘୁରିଲା ଭଳିଆ ହେବ, ଠିକ୍ ଅଛି। ନେକ୍ସଟ କଷ୍ଟ୍ୟୁମ୍ ଯଦି କ୍ଲିକ୍ କରିବି, ଦେଖନ୍ତୁ କେମିତି ଘୁରୁଛି, ବହୁତ ଜୋର ଘୁରୁଛି ନା ନାହିଁ? ତାକୁ ଆମେ କ'ଣ କରିବା ନା ଗୋଟେ ସେକେଣ୍ଡ ତାକୁ ଟାଇମ୍ ଦେବା, ତାମାନେ ସେ ଦେଖାଯିବ ଆମେ ଘୁରିଲା ଭଳିଆ। ଦେଖନ୍ତୁ ଆସ୍ତେ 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 ଆମର ଘୁରିଲା ଆମର ଯେଉଁଟା ଆମର ସାଇକ୍ଲୋନ୍ଟା, ଠିକ୍ ଅଛି। ସାଇକ୍ଲୋନ୍ ସେ କ'ଣ କରିବ ନା ଗ୍ଲାଇଡ୍ କରି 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 ଆଙ୍କରି ପାଖକୁ ଆସିବ, ଠିକ୍ ଅଛି। ତ ଆମେ କ'ଣ କରିବା ନା ଆମେ ସେମିତି ଗୋଟେ ଦେବା ଇଭେଣ୍ଟ ବ୍ଲକ୍, ଇଭେଣ୍ଟ ବ୍ଲକ୍ ଦେବା। କାମ କରିବା କ'ଣ ନା ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ, ଆମେ କ'ଣ କରିବା ନା ଗୋଟେ ସେକେଣ୍ଡ ସେ ୱେଟ୍ କରିବ। ଗୋଟେ ସେକେଣ୍ଡ ୱେଟ୍ କରିସାରିଲା ପରେ କ'ଣ ହେବ ନା ଗ୍ଲାଇଡ୍ କରିବ, ଠିକ୍ ଅଛି। ଗ୍ଲାଇଡ୍ କେଉଁ ପର୍ଯ୍ୟନ୍ତ କରିବ ନା ଏଇଠୁ ଏଇ ପର୍ଯ୍ୟନ୍ତ କରିବ, ଠିକ୍ ଅଛି। ଆଚ୍ଛା, ତ ଆମେ କ'ଣ କରିବା ନା ତାକୁ ଗ୍ଲାଇଡ୍ କରିବା। ଏଠି ଯିବା ମୋସନ୍ ବ୍ଲକ୍, ମୋସନ୍ ବ୍ଲକ୍କୁ ଯାଇକି ଏଠି ଲେଖା ହେଇଛି ଗ୍ଲାଇଡ୍, ଠିକ୍ ଅଛି। ତ ଗ୍ଲାଇଡ୍କୁ ଯିବା, ତ ଦେଖନ୍ତୁ ଏଇ ପୋଜିସନ୍କୁ ସେ ଯିବ, ଏଇ ପୋଜିସନ୍କୁ ଯିବ, ଠିକ୍ ଅଛି। ଆଚ୍ଛା, ତାକୁ ଦେଇଦେବା କ'ଣ, ଏଇ ଗୋଟିକ ନେଇ ଆସିଲି, ତାର ଯେଉଁ ପୋଜିସନ୍ ସେଇ ଗୋଟେ ପୋଜିସନ୍ ଦେଖାଇଲା। ଆଚ୍ଛା, ତ ଏଇ ପୋଜିସନ୍କୁ ପଳେଇ ଆସେ। ଆଚ୍ଛା, ଏଇ ପୋଜିସନ୍ ପଳେଇ ଆସିଲା ପରେ କ'ଣ ହେବା ଦରକାର ନା ଆସ୍ତେ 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 ସେ ବନ୍ଦ ହେଇଯିବ ନା ନାହିଁ, ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ। ତାହେଲେ ଆମେ କ'ଣ କରିବା, ତା ତୀବ୍ରତା କମେଇବା। ତ ଆମେ କ'ଣ କରିବା ନା ରିପିଟ୍ ଦେବା। ରିପିଟ୍ ଦେଇକି ଦେଖନ୍ତୁ ଏଠି ଲୁକ୍ସ ବ୍ଲକ୍କୁ ଯଦି ଯିବା, ଆଉ ତାର ଅଛି କ'ଣ ନା ଚେଞ୍ଜ, ଦେଖନ୍ତୁ ଏଇ ଗୋଟିକ ଅଛି କ'ଣ ନା ଘୋଷ୍ଟ ଇଫେକ୍ଟ। ଦେଖନ୍ତୁ ଯଦି ଘୋଷ୍ଟ ଇଫେକ୍ଟ ମୁଁ କ୍ଲିକ୍ କରିବି, ଦେଖନ୍ତୁ ଯଦି ଘୋଷ୍ଟ ଇଫେକ୍ଟ କ୍ଲିକ୍ କରିବି, ଏଇଟା ଦେଖୁଥାନ୍ତୁ, ଯଦି ଘୋଷ୍ଟ ଇଫେକ୍ଟ କ୍ଲିକ୍ କରୁଛି ଦେଖନ୍ତୁ କ'ଣ ହେବ, ଆସ୍ତେ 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 କମି କମି ଯାଉଛି। ତ ମୁଁ କ'ଣ କରୁଛି ନା ରିପିଟ୍ କରୁଛି, ସପୋଜ୍ 5ରେ ଇଫେକ୍ଟ ବାଇ କେତେ ହେବ, ଆଉ ତାକୁ 20 ଥର କରିବି। 20 ଥର କଲେ କ'ଣ ହେଇଯିବ ନା ଆମର 20 50 100। ତ ଯିବା ଲୁକ୍ସ ବ୍ଲକ୍କୁ, ଯେତେବେଳେ ଆମେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ ସେ ଶୋ କରିବ। ଆଚ୍ଛା, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେବା ଦରକାର ନା ସେ କେଉଁ ପୋଜିସନ୍କୁ ଯିବା ଦରକାର ନା ଯେଉଁ ତାର ମୂଳ ପୋଜିସନ୍ ଥିଲା ସେଇ ପୋଜିସନ୍, ଠିକ୍ ଅଛି। ଆଚ୍ଛା, ତାହେଲେ ତାର ମୂଳ ପୋଜିସନ୍ କେଉଁଟା ଥିଲା, ଏଇ ଗୋଟିକ ଏଇଠି, ଠିକ୍ ଅଛି। ତ ଏଇ ପୋଜିସନ୍ଟା ଫାଷ୍ଟ ଆମେ ଦେବା, ସେଇ ପୋଜିସନ୍କୁ ପ୍ରଥମ ଯିବା ଦରକାର। ତ ମୋସନ୍କୁ ଯିବା, ଗୋ ଟୁ, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏବେ ଯଦି ମୁଁ ଆକୁ କ୍ଲିକ୍ କରିବି ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ବହୁତ ସ୍ପିଡ଼ ପଳେଇଲା ନା ନାହିଁ। ତ ଗ୍ଲାଇଡ୍ ଆମେ କ'ଣ ଦେବା ନା ଆକୁ ଗୋଟେ ସେକେଣ୍ଡ ନ ଦେଇକି ଦେବା 10 ସେକେଣ୍ଡ, ମାନେ ଆକୁ ଏଇଠୁ ଏଇ ପର୍ଯ୍ୟନ୍ତ ଯିବା ପାଇଁ ତାକୁ 10 ସେକେଣ୍ଡ ସମୟ ଲାଗିବ, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ ଦେବା ଚାଲିଲା, ଏଇଠୁ ଏଇଠିକି ଯିବା ପାଇଁ ତାକୁ 10 ସେକେଣ୍ଡ ସମୟ ଲାଗିବ, ଠିକ୍ ଅଛି। ତାପରେ ଆସ୍ତେ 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 କ'ଣ ହେବ ନା ତାର ତୀବ୍ରତା କମିବ। ଦେଖନ୍ତୁ ଆସ୍ତେ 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 କମିକିରି ପୁରା ଉଭେଇଗଲା, ଠିକ୍ ଅଛି। ଆଚ୍ଛା, ତ ଆମେ କ'ଣ କରିବା ନା ଏଇମାନେ ସବୁ କଥା ହେବେ, ଠିକ୍ ଅଛି। ଆମେ କ'ଣ ଦେବା ନା ଆମେ ଆରି ପାଖକୁ ଯିବା, ନାଇଁ ଆରି ପାଖକୁ ଯିବା, ଏଇ ଯେଉଁ ଝିଅଟା ଆମର ଅଛି ଆରି ପାଖକୁ ଯିବା, ଠିକ୍ ଅଛି। ଇଏ କ'ଣ କହିବ, ଇଏ କ'ଣ କହିବ ନା ଗୋଟେ ସେକେଣ୍ଡ ସେ ଅପେକ୍ଷା କରିବ। ଆମେ ଯିବା କ'ଣ ନା ଗୋଟେ ସେକେଣ୍ଡ ସେ ଅପେକ୍ଷା କରିବ।
ଗୋଟେ ସେକେଣ୍ଡ ଅପେକ୍ଷା କରିବ। ଅପେକ୍ଷା କରିସାରିଲା ପରେ କ'ଣ ହେବ ନା ଇଏ କହିବ, କ'ଣ କହିବ? ସେ କ'ଣ କହିବା ଦରକାର ନା ଏଇ ଜିନିଷଟା କହିବା ଦରକାର, ଦେଖ ବାତ୍ୟା ଆସିଲାଣି। ଠିକ୍ ଅଛି, ଏଠି କ'ଣ କହିବ? ଦେଖ ବାତ୍ୟା ଆସିଲାଣି। ଠିକ୍ ଅଛି, କେତେ ସେକେଣ୍ଡ ପର୍ଯ୍ୟନ୍ତ କହିବ ନା 2 ସେକେଣ୍ଡ, 2 ସେକେଣ୍ଡ ପର୍ଯ୍ୟନ୍ତ କହିବ। ଆଚ୍ଛା, ତାପରେ ମନେକର ଏଇ ଯେଉଁ ଆମର ପିଲାଟା ଅଛି ସେ କ'ଣ କହିବ ଦେଖିବା। ଠିକ୍ ଅଛି, ଆଚ୍ଛା ସେଇ ପିଲାଟାକୁ ଆମେ ଦେବା ନା ସେ କେତେ ସେକେଣ୍ଡ ଅପେକ୍ଷା କରିବ ନା 3 ସେକେଣ୍ଡ। ଯେହେତୁ ମାତ୍ର ଦୁଇ ତିନିଟା, ମାତ୍ର 2ଟା ଡାଇଲଗ୍ ଅଛି, ସେଇଥିପାଇଁ ମୁଁ ଟାଇମର୍ ଦେଇଦେଲି। ତାମାନେ ଇଏ ଗୋଟେ ସେକେଣ୍ଡରେ ଆସିଲା, ଇଏ 2 ସେକେଣ୍ଡ ନହେଲା 3 ସେକେଣ୍ଡ, ଆଉ ଇଏ 3 ସେକେଣ୍ଡ ପରେ କହିବ। ଠିକ୍ ଅଛି, 3 ସେକେଣ୍ଡ ୱେଟ୍ କରିସାରିଲା ପରେ କହିବ। ଆଚ୍ଛା, କ'ଣ କହିବ ନା କହିବ, ଆମେ ଯିବା ଲୁକ୍ସ ବ୍ଲକକୁ, ସେ ଏଇ ଜିନିଷଟା କହିବ କ'ଣ? ଚାଲ ସଭେ ଘରକୁ ଯିବା, ଚାଲ ସଭେ ଘରକୁ ଯିବା। ଠିକ୍ ଅଛି, ଆଚ୍ଛା ଇଏ ପୁଣି 2 ସେକେଣ୍ଡ କହିବ। 2 ସେକେଣ୍ଡ କହିସାରିଲା ପରେ କ'ଣ ହେବା ଦରକାର ନା ଯେତେବେଳେ କହିସାରିବେ ସମସ୍ତେ କ'ଣ କରିବେ ନା ଘର ଆଡ଼କୁ ମୁହଁ କରିବେ, ଘର ଆଡ଼କୁ ମୁହଁ କରିକି ଘରକୁ ଯିବେ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ଏଇଠି ଗୋଟେ ବ୍ରଡ଼କାଷ୍ଟ ମେସେଜ୍ କରିବା। ଠିକ୍ ଅଛି, ତ ଇଭେଣ୍ଟକୁ ଯିବା, ଏଠି ଲେଖିବା ଗୋଟେ ବ୍ରଡ଼କାଷ୍ଟ ମେସେଜ୍, କ'ଣ ଦେବା ନା ଗୋ। ଠିକ୍ ଅଛି, ଆମେ କ'ଣ ଦେବା ନା ଗୋ। ଠିକ୍ ଅଛି, ବ୍ରଡ଼କାଷ୍ଟ ମେସେଜ୍ କ'ଣ ହେଲା ନା ଗୋ। ଗୋ ହେଲେ କ'ଣ ହେବ, ଆମେ ଏଇଠିକି ଯିବା, ଯଦି ଗୋ ହେବ ତାହେଲେ ଇଏ କ'ଣ କରିବେ, ଯେତେବେଳେ ଏମାନେ ରିସିଭ୍ କରିବେ କ'ଣ ଗୋ, ତାହେଲେ ସେତେବେଳେ କ'ଣ ହେବା ଦରକାର, ଯେତେବେଳେ ଏଇ ବ୍ରଡ଼କାଷ୍ଟ ମେସେଜଟା ରିସିଭ୍ କରିବେ ସେତେବେଳେ ଇଏ କ'ଣ ହେବା ଦରକାର ନା ପ୍ରଥମ ସେମାନେ ପଏଣ୍ଟ ଟୁୱାର୍ଡ଼ସ୍ ଲେଖା ହେଇଛି, ପଏଣ୍ଟ ଟୁୱାର୍ଡ଼ସ୍ କୁଆଡ଼େ ନା ପଏଣ୍ଟ ଟୁୱାର୍ଡ଼ସ୍ ହୋମ୍। ଆଚ୍ଛା, ହୋମ୍କୁ ଆମେ ଲେଖିଛେ ହୋମ୍, ସ୍ପ୍ରାଇଟ୍ 1 ଅଛି, ଆକୁ ଲେଖିଦେବା ହୋମ୍। ଠିକ୍ ଅଛି, ଆଚ୍ଛା ତ ଯେତେବେଳେ ଆମେ ପାଖକୁ ଯିବା, ଏଠି ଯଦି ଡ୍ରପ୍ ଡାଉନ୍ କ୍ଲିକ୍ କରିବା, ଏଠି ଲେଖା ହେଇଥିବ ଆମକୁ ହୋମ୍, ଏଠି ଲେଖିଦେବା ହୋମ୍। ଠିକ୍ ଅଛି, ସାଇକ୍ଲୋନ୍ ନାଁଟା ବି ଚେଞ୍ଜ କରିଦେବା, ଖାଲି ସାଇକ୍ଲୋନ୍ ଲେଖିବା। ଆଚ୍ଛା ଠିକ୍ ଅଛି। ଆଚ୍ଛା, ଯେତେବେଳେ ସେମାନେ ରିସିଭ୍ କରିବେ ଗୋ, ସେମାନେ ଆଉ ପ୍ରଥମ କୁଆଡ଼େ ନା ସିଆଡ଼କୁ ମୁହଁ କରିବେ, ଆଉ କ'ଣ କରିବେ ନା ସେଇ ପର୍ଯ୍ୟନ୍ତ ଯିବେ। କେଉଁ ପର୍ଯ୍ୟନ୍ତ ନା ଘର ପର୍ଯ୍ୟନ୍ତ ଯିବେ। ଠିକ୍ ଅଛି, ତାହେଲେ ଆମେ ମୁଭ୍ କ'ଣ କରିବା ନା ମୁଭ୍ କରିବା ତାଙ୍କୁ। ଠିକ୍ ଅଛି, ମୁଭ୍ କରିବା କେତେ ଷ୍ଟେପ୍? ଆଚ୍ଛା, ଏମିତି ବସିକି ଗଣିବା କେତେ ଷ୍ଟେପ୍, ତ ବେଟର୍ ହେବ ଆମେ କ'ଣ କରିବା ନା ଗ୍ଲାଇଡ଼୍ ତାଙ୍କୁ କରିଦେବା। ଠିକ୍ ଅଛି, ଗ୍ଲାଇଡ଼୍ ସେ କେଉଁଠିକି ଯିବେ ନା ଘରକୁ ଯିବେ। ଠିକ୍ ଅଛି, କୁଆଡ଼େ ଯିବେ? ଘରକୁ। କେତେ ସେକେଣ୍ଡ? ସପୋଜ୍ 3 ସେକେଣ୍ଡ, କାହିଁକିନା ବହୁତ ଜଲ୍ଦି ସେମାନେ ଟ୍ରାଏ କରି ଯିବା ପାଇଁକି ହେଲା। ଠିକ୍ ଅଛି, ଆଚ୍ଛା 3 ସେକେଣ୍ଡ ଯାଇସାରିଲା ପରେ କ'ଣ ହେବ? 3 ସେକେଣ୍ଡ ତାଙ୍କୁ ସମୟ ଲାଗେ ସେଠି ଯିବା ପାଇଁ, ସେମାନେ ଗ୍ଲାଇଡ଼୍ କରିକି ପଳେଇଲେ। ଆଚ୍ଛା, ଆକ୍ଚୁଆଲି ସେଠି ମୁଭ୍ ଦେଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ଷ୍ଟେପ୍ ଆଉ ବଞ୍ଚିଯିବ, ସେଥିପାଇଁ ମୁଁ ଗ୍ଲାଇଡ଼୍ ଦେଲି। ଠିକ୍ ଅଛି, ଆଚ୍ଛା ଗ୍ଲାଇଡ଼୍ କେତେ ହେବ ନା 3 ଷ୍ଟେପ୍ରେ ସେମାନେ ସେ ଘରକୁ ଯାଇ ପହଞ୍ଚିବେ। ପହଞ୍ଚିଲା ପରେ କ'ଣ ହେବ? ଆମେ ଆସ୍ତେ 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 ଘରେ ପହଞ୍ଚିଲା ପରେ କ'ଣ ତା ଘର ଭିତରେ ପଶିଯିବେ। ତ ଆମେ ସେଇଭଳିଆ ଗୋଟେ ଦେବା କ'ଣ ନା ରିପିଟ୍ ବ୍ଲକ୍ 3 ଥର ଦେବା, ଆଉ ତାଙ୍କୁ ଘୋଷ୍ଟ ଇଫେକ୍ଟ ଦେଇଦେବା। ଠିକ୍ ଅଛି, ଘୋଷ୍ଟ ଡାଇରେକ୍ଟ ଆମେ ହାଇଟ୍ ବାଲା ଦେଇପାରିଥାନ୍ତେ, କିନ୍ତୁ ହାଇଟ୍ ଦେଲେ ପୁଣି କରିବାକୁ ପଡ଼ିବ, ତାକୁ ଏତେ ନ କରି ଖାଲି ଘୋଷ୍ଟ ଇଫେକ୍ଟ ଦେଲେ ଆସ୍ତେ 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 ସେ କ'ଣ ହେଇଯିବେ ନା ଉଭେଇ ଗଲା ଭଳିଆ ଲାଗିବ ଘର ଭିତରେ। ଠିକ୍ ଅଛି, ଯଦି ଆମେ କ୍ଲିକ୍ କରିବି ଦେଖନ୍ତୁ କ'ଣ ହେଉଛି। ଏଇ ପୋଜିସନ୍ରେ ଅଛନ୍ତି, ଦେଖ ବାତ୍ୟା ଆସିଲାଣି, ହଁ ଚାଲ ସବେ ହେଇ ଘରକୁ ଯିବା। ତ ଦେଖନ୍ତୁ ଏମିତି ସମସ୍ତେ ଘରକୁ ଯିବା। ଆଚ୍ଛା, ଏଇ ଏମିତିଆ ପୋଜିସନ୍ଟା ହେଇଗଲା। ତ ଆମେ ତାକୁ କ'ଣ କରିବା ନା ଏଇଠି ଆମେ ଦେଇଦେବା ମୋସନ୍ ବ୍ଲକ୍କୁ ଯିବା, ଏଇଠି ଦେବା କ'ଣ ନା ସେଟ୍ ରୋଟେସନ୍ ଷ୍ଟାଇଲ୍ ଲେଫ୍ଟ ଆଉ ରାଇଟ୍। ଦେଖନ୍ତୁ ଇଏ ଏମିତି ପୁରା ବୁଲିଗଲା ନା, ଆଡ଼କୁ ପୁରା ମୁହଁ କଲା ମାନେ ଏମିତି ପୁରା ବୁଲିଗଲା। ଏବେ କିନ୍ତୁ ସେମିତି ସିଧା ଜଷ୍ଟ ଖାଲି ମୁହଁଟାକୁ ଅବିକା ଲେଫ୍ଟ ଆଉ ରାଇଟ୍ କରିକି ଯିବ, ଦେଖିବେ। ଆଚ୍ଛା, ଫାଷ୍ଟ ଆମେ ତାହେଲେ ଗୋଟେ କାମ କରିବା, ଯେତେବେଳେ ଏମାନେ ପ୍ରଥମ ମୂଳ କରି ଛିଡ଼ା ହେବେ ତାହେଲେ କେମିତି ଛିଡ଼ା ହେବେ ନା ତାଙ୍କର ପଏଣ୍ଟିଂ ଡିରେକ୍ସନଟା 90 ଥିବା ଦରକାର। ଠିକ୍ ଅଛି, ଆଚ୍ଛା ଦେଖନ୍ତୁ ମୁଁ ଯଦି କ୍ଲିକ୍ କରିବି ଏବେ ରହିଲା, ଏବେ ଆସିଲା, ଇଏ ଝିଅ କହିଲା, ଏ ଝିଅ କହିଲା, ଏ ଝିଅ ଅବିକା ସାଡ଼କୁ ମୁହଁ କରିକି ଯିବ ଭାରି, ଆଉ ତାପରେ ସେଇଠି ଫେଡ଼୍ ହେଇଯିବ। ଠିକ୍ ଅଛି, ଆଚ୍ଛା ଏଇ ତାହେଲେ ଏଇସବୁ ଜିନିଷ ଆମେ ସମସ୍ତଙ୍କ ଦେହରେ ଲଗେଇଦେବା। ଠିକ୍ ଅଛି, ତାହେଲେ ଏଠି କ'ଣ କରିବା ନା ଏଇଟାକୁ ପଏଣ୍ଟିଂ ଡିରେକ୍ସନଟା ସମସ୍ତଙ୍କୁ ଦେଇଦେବା। ଫାଷ୍ଟ ଏଠି ଦେଇଦେବା ପଏଣ୍ଟିଂ ଡିରେକ୍ସନ୍ 90, ଯେତେବେଳେ ମାନେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେଇଥିବେ ପଏଣ୍ଟିଂ ଡିରେକ୍ସନ୍ 90, ଏ ଝିଅର ବି ପଏଣ୍ଟିଂ ଡିରେକ୍ସନ୍ 90। ତାପରେ ଆଉ ଏଇ ଯେଉଁ when I receive ଗୋ, ଏ ଯେଉଁ ଗୋଟିକ ସମସ୍ତଙ୍କ ଦେହରେ ଏଠି କଣ୍ଟ୍ରୋଲ ସି କଲି କପି, ଏଠି କଣ୍ଟ୍ରୋଲ ଭି କଲି, ଏଠି ଆସିଗଲା। ନେକ୍ସଟ ଏଠି ବି କରିବି ଆସିଗଲା। ନେକ୍ସଟ ଏଠି ବି କରିବି କଣ୍ଟ୍ରୋଲ ବି, ଏଠି ବି ଆସିଗଲା। 4 ଜଣ ପାଖରେ ହେଇଗଲା। ଆଚ୍ଛା, ଏତିକି ହେଇସାରିଲା ପରେ ଆମେ କ'ଣ କରିବା, ଏମାନେ ଘରକୁ ଆସି ପହଞ୍ଚିଗଲେ। ତାପରେ ଇଏ ଯେଉଁ ସାଇକ୍ଲୋନ୍ ଆସିକି ଏଠି ପହଞ୍ଚିବ। ଆଚ୍ଛା ଦେଖିବା ତାହେଲେ, ଇଏ ଦେଖ ବାତ୍ୟା ଆସିଲାଣି, ଇଏ ସେଠୁ କହିବ ହଁ ଚାଲ ଘରକୁ ଯିବା। ତାପରେ ଇଏ ସମସ୍ତେ ଘରକୁ ଗଲେ, ତାପରେ ଫେଡ଼୍ ହେଇଗଲେ, ତାପରେ ଇଏ ଯାଇକି ଏଇଠି ପହଞ୍ଚିଲା। ଠିକ୍ ଅଛି, ପହଞ୍ଚିକି କ'ଣ ହେଲା ନା ପହଞ୍ଚିକି ଫେଡ଼୍ ହେଇଗଲା। ଠିକ୍ ଅଛି, ସେ ସାଙ୍ଗେ ସାଙ୍ଗେ ଫେଡ଼୍ ହେଇଗଲା। ଆମେ କ'ଣ କରିବା, କିଛି ସମୟ ତାକୁ ଦେବା। ହଁ, ଏଇଠି ଗୋଟେ ସେ ଆସିଲା, ତାପରେ ଗୋଟେ ସେକେଣ୍ଡ ପରେ ସେ କ'ଣ ହେଲା, ଫେଡ଼୍ ହେଇଗଲା। ଠିକ୍ ଅଛି, ଫେଡ଼୍ ହେଇଗଲା, ଆସ୍ତେ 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 ଫେଡ଼୍ ହେଇଗଲା, ଗୋଷ୍ଟ ଇଫେକ୍ଟ ଯେଉଁଟା ଫେଡ଼୍ ହେଇଗଲା। ଆଚ୍ଛା, ଏଇଟା ହେଇସାରିଲା ପରେ ଆମ କ'ଣ ଦରକାର ନା ମୁଁ ଗୋଟେ ଆସିବ, ଆମେ ଗୋଟେ ଲାଇନ୍ କହିବା। କ'ଣ କହିବା ନା ଏଠି ଯିବା, ଗୋଟେ ଏଇଟା ଦେବା, ଏଠିକି ଆସିବା। ଆଚ୍ଛା, ତ କ'ଣ ଲେଖିବା? ଏଇ ଜିନିଷଟା ଲେଖିବା। କ'ଣ? ଏବେ ଓଡ଼ିଶା ଏବେ ବାତ୍ୟାରୁ ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ। ଠିକ୍ ଅଛି, ତ ଟେକ୍ସଟ ଏଇଠି କ୍ଲିକ୍ କରିବି, ଏଠି ଏଇଟା କଲି, ତାପରେ ଏଟାକୁ ଧରିକିନା ତ ଏଇଠି ପୁରା ମଝିକୁ ନେଇ ଆସିଲି। ଠିକ୍ ଅଛି, ଆଉ ଏଠି ଦେଇଦେବି କେତେ ନା 0 0, ତ ଏଇଟା ମୁଁ ପୁରା ମଝିଆମଝି ରହିବ। ଠିକ୍ ଅଛି, ଆଉ ଏବେ ତାର ଆଉଟଲାଇନ୍ଟାକୁ ଟିକେ ଚେଞ୍ଜ କରିବା। ଠିକ୍ ଅଛି, ଆଉଟଲାଇନ୍ କଲର୍ଟାକୁ ଦେଇଦେବା, ତାକୁ ରେଡ଼୍ କଲର୍ର, ଏଇଟାକୁ ଟିକେ ବଢ଼େଇଦେବା। ଠିକ୍ ଅଛି, ଆଉ ଏଇଟା ଟିକେ, ଆଉ ଏଇଟା ଟିକେ, ଓଡ଼ିଶା ଏବେ ସୁରକ୍ଷିତ। ଠିକ୍ ଅଛି, ଆମେ ଗୋଟେ ଜିନିଷ ଆମେ ଦେଇନେ କ'ଣ ନା ବ୍ୟାକଡ୍ରପ୍। ଠିକ୍ ଅଛି, ବ୍ୟାକଡ୍ରପ୍ ତାହେଲେ କେଉଁ କଲର୍ର ଦେବା? ଦେଖନ୍ତୁ, ଆମେ ଗୋଟେ ବ୍ୟାକଡ୍ରପ୍ ନିଜେ ତିଆରି କରିବା। ତ ଏଠି ଯିବା, ପେଣ୍ଟକୁ ଯିବା, ତ ଗୋଟେ ଏଇଠି ତିଆରି କରିବା। ଠିକ୍ ଅଛି, ତ ଏଠିକି ଆସିଲି, ତ ଗୋଟେ ତିଆରି କରିବି କ'ଣ ନା ଗୋଟେ କଲର୍ ଫାଷ୍ଟ ଚୁଜ୍ କରିବି। ତ କଲର୍ଟା ମୁଁ ଦେଉଛି ଏଇ ପାଣି କଲର୍। ଠିକ୍ ଅଛି, ପାଣି କଲର୍ ଗୋଟେ ଦେବି। ତ ଏଟାକୁ ଧରିବି, ତ କ'ଣ କରିବି ନା ଏମିତି କରିଦେଲି। ଠିକ୍ ଅଛି, ତ ପାଣିର କଲର୍ଟା ହେଇଗଲା। ତାପରେ ଆମେ କ'ଣ କରିବା? ଆଚ୍ଛା ଦେଖନ୍ତୁ, ଏଇ ପାଣି କଲର୍ ଆଉ ଯେଉଁ ଓଡ଼ିଶା କଲର୍ ସେଟା ମିଶିଯାଉଛି ମ୍ୟାପ୍ ଯେଉଁଟା, ତ ଆମେ ତାକୁ କ'ଣ କରିବା ନା ଏଇ ମ୍ୟାପ୍ଟାକୁ ଆମେ ମ୍ୟାପ୍ କଲର୍ଟାକୁ ଚେଞ୍ଜ କରିବା। ତ କ'ଣ କରିବା ନା ଲୁକ୍ସକୁ ଯିବା, ଲେଖିବା ସେଟ୍ କଲର୍ ଇଫେକ୍ଟ, ଆଉ କରିଦେବା 150। 150 କଲେ ସେଇଟା ଗ୍ରୀନ୍ କଲର୍ ହେଇଯିବ। ଦେଖନ୍ତୁ, ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ ଗ୍ରୀନ୍ କଲର୍ ହେଇଗଲା ଏବେ। ଆଚ୍ଛା ଦେଖନ୍ତୁ, ଏଇ ଜିନିଷଟା ତ ଏବେ ସବୁବେଳେ ରହିଲା, ତାକୁ ତା ପାଇଁ କୋଉଠି ଦେବା କ'ଣ ନା ଯେତେବେଳେ ଗ୍ରୀନ୍ ଫ୍ଲାଗ୍ ଆମର କ୍ଲିକ୍ ହେବ, ଆମର କ'ଣ ହେବା ଦରକାର ନା ଏଇଟା ହାଇଡ଼୍ ହେବା ଦରକାର। ଲୁକ୍ସକୁ ଯିବା, ଏଇଟା ହାଇଡ଼୍ ହେବ, ଲୁଚିଯିବ। ତ କେତେବେଳେ ଶୋ ହେବା ଦରକାର ନା ଯେତେବେଳେ ଏଠି ସାଇକ୍ଲୋନ୍ ଏ ଚେଞ୍ଜ ଇଫେକ୍ଟ ସବୁ ସରିଲା, ଏଇଠି ଆମେ ଗୋଟେ କ'ଣ ଦେଇଦେବା ନା ବ୍ରଡ଼କାଷ୍ଟ ମେସେଜ୍ ଗୋଟେ ଦେଇଦେଲା ସେଫ୍ ବୋଲିକି। ଠିକ୍ ଅଛି, ଗୋଟେ ନୂଆ ମେସେଜ୍ ଦେବା କ'ଣ ନା ସେଫ୍, ଏଠି ଲେଖିବା ସେଫ୍। ଠିକ୍ ଅଛି, ସେଭ୍ କଲା। ଆଚ୍ଛା, ତ ଯେତେବେଳେ ଇଏ କ'ଣ ନା ରିସିଭ୍ କରିବ ସେଫ୍, କିଏ ଏଇ ଯେଉଁ ଆମର ସ୍ପ୍ରାଇଟ୍, ଯେଉଁ ଲେଖା ସ୍ପ୍ରାଇଟ୍ ଯେତେବେଳେ ରିସିଭ୍ କରିବ, ସେ କ'ଣ ହେବ ନା କଣ୍ଟ୍ରୋଲକୁ ଯିବା, ରିପିଟ୍ 10 ଥର ହେବ, ଆମର ଲୁକ୍ସକୁ ଯିବା, ଶୋ କରିବା ଦରକାର। ଠିକ୍ ଅଛି, ତ ଆମେ କ'ଣ କରିବା ନା ଫାଷ୍ଟ ହେବ ଶୋ ଦେବା, ଆଗ ସେ ଶୋ ହେବା ଦରକାର। ଠିକ୍ ଅଛି, ଦେଖନ୍ତୁ ଯଦି କ୍ଲିକ୍ କରିବି, ଗଲା ଏମିତି ଆସିଲା, ଦେଖିଲା, ଦେଖ ବାତ୍ୟା ଆସିଲାଣି, ଇଏ କହିଲା ହଁ ଚାଲ ସବେ ଘରକୁ ଯିବା। ତ ସମସ୍ତେ ଘରକୁ ଗଲେ ମାରି ଇଏ ଆସିକି ଏଇଠି ପହଞ୍ଚିବ। ପହଞ୍ଚି ସାରିଲା ପରେ ଏଇଟା ବନ୍ଦ ହେଇଗଲା। ତାପରେ ଆସିଲା ଓଡ଼ିଶା ଏବେ ବାତ୍ୟାରୁ ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ। ଆଚ୍ଛା, ଆକୁ ଟିକେ ବଢ଼ିଆ ପାଖରେ ଲେଖିଦେବା। ତ କ'ଣ ନା ଏଇ ଯେଉଁ ଜିନିଷଟା କରୁଛି, ତ ଏଇଟାକୁ ରିପିଟ୍ କରିବା, ତା ସାଇଜ୍ଟାକୁ ଚେଞ୍ଜ କରିବା, ଚେଞ୍ଜ ସାଇଜ୍ ବାଇ 10। ଠିକ୍ ଅଛି, ତା ଚେଞ୍ଜ ଯେଉଁ ସାଇଜ୍ଟାକୁ ଆମେ ଫାଷ୍ଟ ଆମେ 0 କରିଦେବା, 0ରୁ କ'ଣ କରିବା ନା ବଢ଼େଇ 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 ଯିବା, ମାନେ ଟୋଟାଲି 10 10 100, ମାନେ ଫୁଲ୍ 100% ହେଇଯିବ। ତାହେଲେ ତା ଫାଷ୍ଟ ତା ସାଇଜ୍ଟାକୁ କେତେ କରିବା ନା 0 କରିଦେବା, 0%। ତାପରେ ତାକୁ ରିପିଟ୍ କରି କରିବା। ଠିକ୍ ଅଛି, ଆଚ୍ଛା ଦେଖନ୍ତୁ ଏବେ ଯଦି କରିବି ତାହେଲେ କେମିତି ଦେଖାଯିବ। ଆସିଲା, ଦେଖ ଦେଖ ବାତ୍ୟା ଆସିଲାଣି, ହଁ ଚାଲ ଘରେ ସବୁ ଯିବା, ସମସ୍ତେ ଘରକୁ ଗଲେ। ତାପରେ ଏହା ସେଠି ପହଞ୍ଚିଲା, ବନ୍ଦ ହେଇଗଲା। ତାପରେ ଓଡ଼ିଶା ବାତ୍ୟା ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ। ଆଚ୍ଛା, ଆଗକୁ ଟିକେ ଖାଲି ଚେଞ୍ଜ କରିଦେବା, ଟିକେ ଏଟା ଟିକେ ଭଲ ଦେଖା ହେଉନି। ଦେଖ ଗ୍ରୀନ୍ ଗୋଟେ ନେଇ ଆସିବା। ଠିକ୍ ଅଛି, ଗ୍ରୀନ୍ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଭଳିଆ ବନେଇଦେବା। ଆଚ୍ଛା, ଏଇଟାକୁ ନେଇଯିବା ବ୍ୟାକ୍କୁ, ଏଇଟା ଆସିବ ଆମର ଫ୍ରଣ୍ଟକୁ, ଏଇଟାକୁ କ୍ଲିକ୍ କରିଦେବା, ଏଇଟାକୁ ନେଇକି ପୁରା ମିଡ଼ିଲ୍ ରଖିଦେବା। ଆଚ୍ଛା ରହିଲା। ଠିକ୍ ଅଛି, ଆଚ୍ଛା କଲର୍ଟା ଚେଞ୍ଜ କରିଦେବା, ଏଇଟା ଦେବାନି, କ'ଣ ଦେବା, ଓଡ଼ିଶା ବାତ୍ୟାରୁ ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ, ଏଇଟା ଏମିତି ହେଲା। ଠିକ୍ ଅଛି, ନା ବ୍ୟାକଗ୍ରାଉଣ୍ଡଟା ଧଳା ଦେଇଦେବା, ଦେଖିବା ଏଇଟା କ୍ଲିକ୍ ହେଇଛି, ତା ବ୍ୟାକଗ୍ରାଉଣ୍ଡଟା ଧଳା ଦେଇଦେଲେ ଭଲ ଦେଖାଯିବ। ଓଡ଼ିଶା ବାତ୍ୟାରୁ ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ। ଠିକ୍ ଅଛି, ଦେଖନ୍ତୁ ଏବେ ଯଦି ଆମେ କ୍ଲିକ୍ କରିବା, ଏଟାକୁ ଫୁଲ୍ ସ୍କ୍ରିନ୍ କରି କରୁଛି। ଠିକ୍ ଅଛି, ଫାଷ୍ଟ କ୍ଲିକ୍ କରିବା, ଦେଖନ୍ତୁ ଚାଲିଲା, ଦେଖ ବାତ୍ୟା ଆସିଲାଣି, ହଁ ଚାଲ ସଭ୍ୟ ଘରକୁ ଯିବା, ସମସ୍ତେ ଘରକୁ ଗଲେ।
ତ ବାତ୍ୟା ଆସିଲା, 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 କିଛି ସମୟ ରହିଲା ପରେ ଫେଡ଼୍ ହେଇଛି। ତାପରେ ଏବେ ଓଡ଼ିଶା ଏବେ ବାତ୍ୟାରୁ ମୁକ୍ତ ଏବଂ ସଭ୍ୟ ସୁରକ୍ଷିତ। ଠିକ୍ ଅଛି। ତ ଏଇଟା ଥିଲା ଆମର ସିମ୍ପଲ୍ ପ୍ରୋଜେକ୍ଟ ସାଇକ୍ଲୋନ୍। ତ ଆମେ ଆଉ ଗୋଟେ ପ୍ରୋଜେକ୍ଟ ନେକ୍ସଟ ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.